ତାର ପଡ଼ିଛି, ତାର, ସାଇଡ୍ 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 ସାଇଡ୍। ତ ଗାଇଜ ଦେଖ, ହଁ, 10 10 ଦିଅ ଆମକୁ। ଭିଡ଼ିଓ କରୁଛି।
ଭିଡ଼ିଓ କରାହଉଛି।
ଚାଲ ତାହେଲେ ନବାନି ଗୁଲଗୁଲା ବି।
ତମ ଇଚ୍ଛା ବାପ।
100 କରିଦେଲେ। ଦେ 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 ଦେ। ତାକୁ ବର୍ତ୍ତମାନ ନିଆଁ ଦେଇଦେବା। ଶୀଘ୍ର ଶୀଘ୍ର। ହଁ, ପଡ଼ିଲେ ଏବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ସକାଳେ ଉଠିଲା ମାତ୍ରେ ହିଁ ଆମେ ଲାଗି ପଡ଼ିଛି କାମରେ। ଏଠି ଦୁଇଟା ଆମର ମୂଲିଆ ଲାଗିଛନ୍, ଏକ ନମ୍ବର ମୂଲିଆ। ଏଟା ସବୁ ଉଠାଣିଆ ହେଉଛି। କାଲି ରାତିରେ ଯେ ବର୍ଷା ହେଲା, ଏ ସବୁ ଭିଜିଗଲା। ଶୀଘ୍ର ଶୀଘ୍ର ଉଠାଅ। କିସ ଖାଇବ? ଚିକେନ ପକୋଡ଼ା?
ହଁ।
ହେଁ?
ହଁ।
ଶୀଘ୍ର କାମ କର, ଶୀଘ୍ର। ତ ଏଇଗା ଉଠେଇ ସାରିଲେ ଟିକେ ହାଟ ବାଟ କରିବା ପାଇଁ ଯିବା। ତାପରେ 3:30 ବେଳକୁ ଆମର ଦେଶୀ ନନା ଆସିବେ, ଆମର ଏଠି ମାପ ଦେବା। ନନା ତ ଆସିବନି କହିଲା, ଶୁଭ ବେଳ ନାହିଁ, ତ ଏମିତି ଗାଁ ଲୋକକୁ ଡାକି ଏଇଟା ମାପ ଦେଇଦେବା। ପରଦିନ ବେଳକୁ ନା ଫାଉଣ୍ଡେସନ୍ ଖୋଳିବା ଆରମ୍ଭ କରିଦେବା। କି କହୁଛୁ? ହଁ, ଶୀଘ୍ର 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 ଶୀଘ୍ର। ହଁ, ପଡ଼ିଲେ ଏବେ। ଏଇଟା ବି ଗୋଟେ ଆସୁଛି, ପଡ଼ିଲେ ଏବେ।
ବ୍ୟାଟିଂ କରିବି। ପଳେଇଲେ ନା ମରଲେ। ମରିଛି ନା ସେଇଟା ମରିଛି ଗୋଟେ।
ମରିଛି ନା?
ଏ ମା, ଆସା ଖାଇବ।
ହଁ।
ଏଇଟା ତୋର ମା ଖାଇଦବ ସେଇଟା।
ଦେଖା ପୋକ ଖିଆ ମା।
ଖିଆ ମା।
କଣ ସେ ନିଆଁ ଗା ଟିକେ ପୋଡ଼ିବା, ଆଉ ଥରେ ପୋଡ଼ିବା ଏଇଟା ଆଉ ଟିକେ ଗୋଟେ ଆଣିବେ।
ବ୍ୟାଟିଂ କରୁଥିଲି।
ତ ଫ୍ରେଣ୍ଡସ୍, ଘରେ କାମ ସାରିଦେଇ ଏବେ ଆମେ ବାହାରିଛୁ ହାଟ ବାଟ ପରିବା ଆଣିବା। ଆଜି ଟିକେ ମାଛ ଆସିବ, ବାଉଲ ମାଛ। ସେଠି ଯାଇକି ବାଉଲ ମାଛ ଆଣିବା ଆଉ ଦଉଡ଼ି 500 ଆଣିବା, ଆଉ କ'ଣ ସବୁ ଜିନିଷ ପତ୍ର ଘରେ କିଛି ନାହିଁ, ସେଇଟା ସବୁ ଆଣିକି ଆସିବା। ଏ ଜଣେ ଆଉ ଜଣେ ମୋ ସାଙ୍ଗ ଯାଉଛି ମୋ ସହିତ।
ବଢିଆ ମାଛ ଧରି।
100 କରିଦେଲେ। ଦେ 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 ଦେ।
ଆଉ କେତେ?
ହଁ, 10 10 ଦିଅ ଆମକୁ। ଭିଡ଼ିଓ କରୁଛି।
ଭିଡ଼ିଓ କରାହଉଛି।
ଚାଲ ତାହେଲେ ନବାନି ଗୁଲଗୁଲା ବି।
ତମ ଇଚ୍ଛା ବାପ।
ନା, ତୁମେ କହିବ ଯଦି କରିବାନି, କରିବାନି।
ଭିଡ଼ିଓ କର, ଆମ ଦୋକାନ ଇଏ କରୁଛୁ।
କି କରୁଛ ଏବେ? ତୁମର ମଦ ବେପାର କରୁଛ ନା କି? ଭିଡ଼ିଓ
ମଦ ବେପାର ନା। ଭିଡ଼ିଓ କରୁଛ, ଦବ ତାହେଲେ କାମ ନାହିଁ ନା।
ତ ଏବେ ହାଟରୁ ଫେରିଲି, ଜଷ୍ଟ ହାଟରୁ ଆସିଲା କେବଳ ଏଇ ଶାଗ, ଖଟା ଶାଗ ୱାନ୍ ମୋର ଆଉ ମୋ ମାର ଫେଭରାଇଟ୍। ଆଉ ଦଉଡ଼ି 500 ସେଇଠି ମାପ ଦେଲା ବେଳେ ଟିକେ ଦରକାର ହେବ। ଆଉ ବାଉଲ ମାଛ 500 ସେତକ। ଆଉ ତ ନର୍ମାଲ ସବୁ ଆଳୁ, ପିଆଜ, ଲୁଣ, ଲଙ୍କା, ସାବୁନ, ତେଲ, ସେଇଟା ତ ନର୍ମାଲ ଗ୍ରୋସରୀ। ଆଉ ଏବେ ଟିକେ ଇଲେକ୍ଟ୍ରିକ୍ ମିଟରଟାକୁ ଲଗେଇଦେବା। ଏଇଟା ଖୋଲିକି ରଖିଦେଇଛି। ଆଜି ତ ଦିନସାରା ଲାଇନ୍ ଆସିବନି। କାଲି ରାତିରେ ଯେ ବର୍ଷା ହେଲା, ତ ଆଜି ଦିନସାରା ଲାଇନ୍ ଆସିବନି। ଏଇଟା ଟିକେ ଖୋଲି ଖୋଲାକି ବନେଇଦେବା। ବୋର୍ଡ଼ଟାକୁ ବସେଇବା ଏଇଠି। କଣ୍ଟା ଗୁଡ଼ା ଏଇଟା ବଙ୍କା ହେଇଯାଉଛି। ଏଇଟା ବହୁତ ଷ୍ଟ୍ରଙ୍ଗରେ ଅମ୍ବୁଜା ସିମେଣ୍ଟରେ ତିଆରି, ସେଥିପାଇଁ ଆଉ ଯାଉନି। ଏଗୁଡ଼ା ବଙ୍କା ହେଇଯାଉଛି ସବୁ। ଏବେ ଆସିଛି ଗାଧୋଇବା ପାଇଁ, କାରଣ ମୁଁ ନିଜେ ଶୁଭ ଦେବି, ନନା ନୁହେଁ, ଜ୍ୟୋତିଷ ପାଠ ନୁହେଁ, ମୁଁ ନିଜେ ମୋ ହାତରେ ଶୁଭ ଦେବି। ପୋଖରୀ ଶୁଖିଗଲା, ଖରାଟିଆ ଚାଷ ବି ଉଠିଗଲାଣି। ଇଆଡ଼େ ଚାରିଆଡ଼େ ଚାଷ ହେଇଥିଲା। ତ ଏବେ ଫଟାଫଟ ଗାଧେଇକି ଯିବା। ଆମର କେବେ ଗାଧେଇବାରେ ଲେଟ୍ ହୁଏନି। ଗଲି, ସିଧା ପଶିଲି, ବାହାରିଲି, ଚାଲିଲି। ନା ସାବନ ନା ବଡି ଲୋସନ୍ କିଛି ନାହିଁ। ଚାଲ, ଯେତେ ଶୀଘ୍ର ଘରେ ପହଞ୍ଚିବା ସେତେ ଶୀଘ୍ର ଟିକେ ଆମ କାମ ଜଲ୍ଦି ହେବ। ଉପରଓଳିକୁ ପୁଣି 4ଟା ହେଲେ ହିଁ ମାତ୍ର ବର୍ଷା ଆସିବ। ଆମ ଇଆଡ଼େ ତ ସବୁଦିନ ସେପଟେ ଯଦି ଥରେ ବର୍ଷା ଆରମ୍ଭ ହେଇଛି ଆଉ ବନ୍ଦ ହେବା ନାହିଁ। ସବୁଦିନ 4ଟାରେ ବର୍ଷା। ଏଇଠି ଦେଖ ଆମର ଗାଁ ଅବସ୍ଥା। ଇଏ ହେଉଛି ଆମର ଇଲେକ୍ଟ୍ରିକ୍ ତାର ଛିଣ୍ଡିକି ପଡ଼ିଯାଇଛି ନାହିଁ।
ଏଇଆଡ଼େ ଗଛଟା।
ଏଇ ଡାଳଟା ପଡ଼ିଲା ଯୋଗୁଁ ଦାଉ ଦାଉ ହେଇ ନିଆଁଟା ଜଳିଲା।
ଆଜି ତ ଅନ୍ଧାରେ, ଆଉ 2 ଦିନ କାନ୍ତର ଲାଇନ୍ ଆସିବନି ଆମ ଗାଁରେ। ଏଇଟା ହେଲା ପ୍ରୋବ୍ଲେମ୍। ନେସ୍କୋ ଥିଲା ନା କସ୍କୋ ଥିଲା ବେଳେ ବି ଏଇ ପ୍ରୋବ୍ଲେମ୍, ଟାଟା ନେଲା ବେଳେ ବି ସେଇ ପ୍ରୋବ୍ଲେମ୍। ଏଇ ପ୍ରୋବ୍ଲେମ୍ ଆଉ ସଲ୍ଭ ବି ହେଉନି। ଏବେ ଏଇଟା ପଡ଼ିଛି, ମୋର ପିଲାମାନେ ଠିଆ ହେଇଛନ୍, ଚିନ୍ତାରେ ଅଛନ୍ତି ମୋବାଇଲ କେମିତି ଚାର୍ଜ ହେବ। ଆଜି ଆଉ ନାହିଁ ରେ ବାପ, ପଖାଳ ଖାଇ ଶୋଇପଡ଼ିବ ହେଲା। ଧର ଟିକେ, କରେଣ୍ଟ ଅଛି ନା ନାହିଁ? ଆରେ ପାକାଡ଼ ନା। ଆପଣମାନେ କମେଣ୍ଟ କରନ୍ତି ଆପଣଙ୍କ ଗାଁ ପଟେ କେମିତି ବର୍ଷା ହେଲେ ଏଇ ପାୱାର କଟ୍। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଚାଲିଛି ଘର ମାପ, ବର୍ଷା ବି ଆସିଛି। ଆମର କାମ ସରିନି, ବର୍ଷା ନାଇଁ ଆସିଗଲା। ମୁଁ କହୁଥିଲି ନା ମୁଁ 4ଟା ବେଳେ ନିହାତି ବର୍ଷା ଆସିବ। ଏଠି ଆମର ଜଷ୍ଟ ଏବେ ମେଜରମେଣ୍ଟ ସରିଲା। ଏଇଟା 6ଟା କଲମ ତାଡ଼ାଯିବ, କାଲିଠୁ ଆରମ୍ଭ କରାଯିବ। ଆଉ ଏଇଠି ଦେଖ, ଆମର ତରକାରୀ ବସିଛି ନାଇଁ, ଛତା ଧରି ତରକାରୀ ବସିଛି, ବାଉଲ ମାଛ ତରକାରୀ। ଆଜି ବର୍ଷା ବି ପକେଇଲାଣି, ସବୁଦିନ 4ଟା ବେଳେ ନେଇ ବର୍ଷା ହେଉଛି। ତ କାଲିଠୁ ଫାଉଣ୍ଡେସନ୍ ତାଡ଼ିବା। ଲିଷ୍ଟ ମିସ୍ତ୍ରୀ କରିଦେଇ ଯାଇଛି, ଦେଖ ହେଲା। ହଁ, ଏଠି ଦେଖ, ଉଲ୍ଟା ଖାତା ଉଲ୍ଟା କେତେ। ହଁ, ଏଇଟା ଦେଖ, ଲିଷ୍ଟ କରିଦେଇ ଯାଇଛି। ଏଇଟା ଲମ୍ବା, ଏଇଟା ଲମ୍ବାଟା କେତେ? 29 ଫୁଟ। ଆଉ ସେଇ ଆଡ଼ଲିଟା ସେଇଟା ହେଲା 13 ଫୁଟ ହେଲା। ହଁ, ଆଉ ରଡ଼୍ ଲାଗିବ 24 ପିସ୍ 12 mm, ଆଉ ଏଇଟା 10 mm 6ଟା ପିସ୍, ଆଉ 8 mmଟା 2 ବାଣ୍ଡିଲ ଆସିବ। ଆଉ ବାଇଣ୍ଡିଂ ତାର 2 କିଲୋ, କଣ୍ଟା 2 ଇଞ୍ଚିଆ 1.5 କେଜି, ଏଇଟା 1.5 କିଲୋ, ଏଇଟା 1.5 ଇଞ୍ଚିଆ ବି, 2.5 ଇଞ୍ଚିଆ ବି, ଏଇଟା 5 1.5 କିଲୋ, 2.5 ଇଞ୍ଚିଆ ବି 1.5 କିଲୋ। ସିମେଣ୍ଟ 10 ବ୍ୟାଗ୍, ବାଲି 2 ଟ୍ରିପ୍, ଇଟା 2 ଟ୍ରିପ୍, ମେଟାଲ 100 ସିଫ୍ଟି, ଚିପ୍ସ 100 ସିଫ୍ଟି ହେଲା। ପଇସା କେତେ ଅଛି ଦିଅ। ଯେତିକି ଲିଷ୍ଟ କରାହେଇଛି ସେଇଥିରୁ ଅଧା ବି ହେବନି ମୋର ପଇସା। 40,000 ଟଙ୍କାରେ କେତେ ହେବ? ଇଟା ତ ଗୋଟେ ଟ୍ରିପ୍ 10,000 ଆମର ସିମେଣ୍ଟ ଇଟା କଥା, ଆଉ ମାଟି ଇଟା ତ 13-14 ହଜାର। ବାଲି ଆମ ଏପଟେ ଗୋଟେ ଟ୍ରିପ୍କୁ 2500 ଟଙ୍କା। କ'ଣ କରିବ? 40,000 ଟଙ୍କାରେ ଯେତିକି କାମ ହେବ ହେବ, ଆଉ ନହେଲେ ବନ୍ଦ ହେଇଯିବ। ତ ଚାଲନ୍ତୁ, ଆଜି ଆଉ କିଛି କରିହେବନି, ବର୍ଷା ଆସିଲା, ଯାହା ହେବ କାଲି ସକାଳେ ହେବ। ତ ରହୁଛି, ଜୟ ଯବାନ ଜୟ କିଷାନ। ବାଉଲ ମାଛ।